ପୁରୀରୁ ବନ୍ଧା ହୋଇଛନ୍ତି ଟିଏମସି ବିଧାୟକ। ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ବ୍ଲୁ ଲିଲିରୁ ତୃଣମୂଳ କଂଗ୍ରେସ ବିଧାୟକ ଦିଲ୍ଲୀପ ମଣ୍ଡଳକୁ ଉଠାଇ ନେଲା ଏସ୍ଟିଏଫ୍। ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ଓଡ଼ିଶା ପୋଲିସ ସହାୟତାରେ ପୁରୀର ଏହି ହୋଟେଲରେ ଚଢ଼ାଉ କରି ତୃଣମୂଳ କଂଗ୍ରେସ ଟିଏମସିର ଫେରାର ବିଧାୟକ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି। ବିଜେପି ନେତା ଓ କର୍ମୀଙ୍କୁ ମାରପିଟ ଆଉ ଧମକ ଦେବା ମାମଲାରେ ସେ ଗତ 2 ସପ୍ତାହ ହେବ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବେ ବୋଲି କୁହାଯାଇଛି। ଦିଲ୍ଲୀପ ମଣ୍ଡଳ ଦକ୍ଷିଣ 24 ପ୍ରଗଣାର ବିଷ୍ଣୁପୁର ନିର୍ବାଚନ ମଣ୍ଡଳର ବିଧାୟକ। ସେ ପୂର୍ବରୁ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନିକଟରେ ଯେଉଁ ବିଧାନସଭା ନିର୍ବାଚନ ଶେଷ ହୋଇଛି, ଜିତିବା ପରେ ମେ 11ରେ ବିଜୟ ଶୋଭାଯାତ୍ରାରେ ଦିଲ୍ଲୀପ ମଣ୍ଡଳ ବିଜେପିର ବରିଷ୍ଠ ନେତା ଓ କର୍ମୀମାନଙ୍କୁ ସିଧାସଳଖ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଭାଷଣର ଲାଇଭ୍ ଷ୍ଟ୍ରିମିଂ ବି ହୋଇଥିଲା। ଏହାପରେ ତାଙ୍କ ବିରୋଧରେ ସଙ୍ଗୀନ ଦଫାରେ 2ଟି ଏଫଆଇଆର୍ ରୁଜୁ ହୋଇଥିଲା। ପୋଲିସ ଗିରଫ କରିବା ପାଇଁ ତାଙ୍କ ଘରେ ବାରମ୍ବାର ଚଢ଼ାଉ କରିଥିଲେ ବି ସେ ଲୁଚି ଯାଇଥିଲେ। ଏହି ସମୟରେ ମେ 18ରେ ତାଙ୍କ ପୁଅ ଅର୍ଘ୍ୟ ମଣ୍ଡଳଙ୍କୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 5 ଜଣ ସହଯୋଗୀଙ୍କ ସହ ପୋଲିସ ଗିରଫ କରିଥିଲା। ଗୁଇନ୍ଦା ସୂଚନା ଆଧାରରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଜାଣିବାକୁ ପାଇଥିଲା ଦିଲ୍ଲୀପ ମଣ୍ଡଳ ଗତ 2 ଦିନ ହେବ ପୁରୀରେ ନାଁ ବଦଳାଇ ରହୁଛନ୍ତି। ଆଉ ଆଜି ଏସ୍ଟିଏଫ୍ ଟିମ୍ ହୋଟେଲ ଉପରେ ଚଢ଼ାଉ କରି ତାଙ୍କୁ ଗିରଫ କରିନେଇଛି। ଅଧିକ ସୂଚନା ଦେବା ପାଇଁ ପୁରୀ ସିନିୟର ରିପୋର୍ଟର